ଯେତେବେଳେ ଦର୍ଶକମାନେ ପୁରା ମର୍ଜି ଯାଆନ୍ତି ସିନ୍ରେ, ପୁରା ହୃଦୟକୁ ନେଇଯାଆନ୍ତି, ସେତେବେଳେ ସେ ଚେୟାର ଫୋପାଡ଼ନ୍ତି। ପୀୟୁଷ ଭାଇଙ୍କି ମଧ୍ୟ ଚେୟାର ଫାଡ଼ିଥିଲେ, ହାତ ଉଠେଇଥିଲେ, ବୋତଲ ମାଡ଼ କରିଥିଲେ। ଆପଣଙ୍କ ଉପରେ ସେମିତି କେବେ ହେଇଛି?
ନାଇଁ, ମୋ ଉପରେ ସେମିତି କେବେ ହେଇନି। ହଁ, ଗାଳି ଖାଇଛି ମୁଁ। ପାଖରେ ଯେଉଁମାନେ ଲୋକ ବସିଥାନ୍ତି। ରିସେଣ୍ଟ 2 ଦିନ ତଳେ, ଗୋଟେ ଦିନ ତଳେ ମୁଁ ଯାତ୍ରା କରିକି ଆସିଛି। ଲୋକ ବସିଥା, ଇଭେନ୍ ମୁଁ ସ୍ଲାଙ୍ଗସ୍ ବି ଶୁଣିଛି, ଗାଳି ଶୁଣିଛି, ମୁଁ ବହୁତ ଗାଳି ଶୁଣିଛି।
ଖରାପ ଅଭଦ୍ର ଭାଷାରେ ଗାଳି କରନ୍ତି?
ହଁ, ଗାଳି କରିଛନ୍ତି ଲୋକ ରାଗିକି। ହଁ, ଗୋଟେ ଥର ମୋର ଅଭାଗିନୀ ଅଞ୍ଜଳିରେ, ଯେଉଁଟା ଖଣ୍ଡଗିରିରେ ହେଇଥିଲା, ସେଥିରେ ଗୋଟେ ସିନ୍ ଅଛି ମୋର, ମୁଁ ମୋ ଶ୍ୱଶୁର ଘରକୁ ଯାଇକି ଶ୍ୱଶୁରଙ୍କ ଠାରୁ ଟଙ୍କା ଛଡ଼େଇକି ଆଣୁଛି। ତ ସେ ସିନ୍ଟା ଯେତେବେଳେ, ସେ ସିନ୍ ଦୁଇଥର ଅଛି ପୁରା ଯାତ୍ରା 4 ଘଣ୍ଟା ଭିତରେ ଦୁଇଥର ସିନ୍ ଅଲଗା, ମାନେ ଦୁଇଥର ଯାକ ଗୋଟେ ସିନ୍ ଅଛି, ଶ୍ୱଶୁର ଘରକୁ ଯାଉଛି, ପଇସା ଛଡ଼େଇକି ଆଣୁଛି, କିନ୍ତୁ ସିକ୍ୱେନ୍ସ ଟିକେ ଅଲଗା। ପ୍ରଥମ ଥର ଗଲି, ଯେଉଁ ଲୋକଟି ମୋତେ ଶୋଧିଥିଲେ, ସେକେଣ୍ଡ ଥର ଯେତେବେଳେ ଗଲି, ସିଏ ମୋ ମୁହଁକୁ, ମୋର ଭଲସେ ମନେ ଅଛି, ଗୋଟେ 50 ଟଙ୍କା, ଗୋଟେ 20 ଟଙ୍କା। ମୁଁ ଷ୍ଟେଜ୍ର ପୁରା ଫ୍ରଣ୍ଟରେ ଛିଡ଼ା ହେଇଥାଏ, ସିଏ ତିନିଟା ପଛରେ, ମୁଁ ସାମ୍ନାକୁ ଅନେଇଥାଏ। ମୁଁ ଦେଖି, ମାନେ ଆମେ ଦେଖାଯାଆନ୍ତିନି, ଲାଇଟ୍ ପଡ଼ିଥାଏ ଆଖିରେ, ସ୍ୟାଡ଼ୋ ଥାଏ ନା, ଅନ୍ଧାର ଥାଏ। ମୋତେ ଲାଗିଲା କି ସାମ୍ନା ଜଣେ କିଏ ଚାଲିକି ଆସିଲା। ସିଏ ଏମିତି ଛିଡ଼ା ହେଇକି ଯାତ୍ରାର ସେ ଷ୍ଟେଜଟାକୁ ଧରିକି ମୋ ମୁହଁକୁ ଏମିତି ଫୋପାଡ଼ି କହିଲେ, "ନେ ଭିକାରୀ, ଶ୍ୱଶୁରଠୁ କ'ଣ ପଇସା ନେଉଛୁ, ନେ ଭିକାରୀ ନେ।" ତ ମୋ ମୁହଁ ହଁ, ଯେ ମୋ ମୁହଁକୁ 70 ଟଙ୍କା ମାଡ଼ ହେଇଥିଲା ସେଇଠି।
ଅଡ଼ିଏନ୍ସଟା ପୁଣି ଏମିତି କହିଲେ?
ଆଉ ଥରେ ସେମ୍ ଯାତ୍ରାରେ, ସେମ୍ ଷ୍ଟୋରି ଆମର ଅଭାଗିନୀ ଅଞ୍ଜଳିରେ, ଆଉ ଥରେ ଏମିତି ଯାଉଛି ଚାଲି ଚାଲି, ଆଉ ଥରେ ଯେମିତି ଜଣେ ଏମିତି 20 ଟଙ୍କା ଫୋପାଡ଼ିଥିଲେ। ଆଉ ଥରେ ଏମିତି 4-5 ଟଙ୍କା ଖୁଚୁରା କିଏ ଜଣେ ଏମିତି ଫୋପାଡ଼ିଥିଲେ ପଛପଟୁ, ମାନେ ବ୍ୟାକ୍ କରିକି ସିନ୍ ସାରିକି ଫେରୁଥାଏ, ପଛପଟରୁ ବାଡ଼େଇଥିଲେ। ଖୁଚୁରା ପଇସା କିଛି ପଛରେ ବାଜିଥିଲା, କେତେ ବାଜିଥିଲା କ'ଣ କରିଥିଲା ମୁଁ ଜାଣିନି, କିନ୍ତୁ ବାଜିକି ତଳେ ପଡ଼ିଲା ମୁଁ ଜାଣିଛି ସେତିକି।
ଦୁଃଖ ଲାଗିନଥିଲା?
ନାଇଁ, ଏଇଟା ଦୁଃଖ ଲାଗିବା କଥା ନୁହଁ ଏଇଟା।
କଳାକାର ଗୋଟେ ଇଏ।
ଏଇଟା ଯାତ୍ରା କରିବାର, ଆପଣ ପଚାରିଥିଲେ ନା ଟିକେ ଆଗରୁ କାହିଁକି ଆପଣ ଯାତ୍ରା କଲେ, ମୋତେ ଏଇ ଏକ୍ସପିରିଏନ୍ସଟା ଗେନ୍ କରିବାର ଥିଲା। ଯଦି ଦର୍ଶକ ଗାଳି ଦେଉଛନ୍ତି, ସାମ୍ନାରେ ଗାଳି ଦେଉଛନ୍ତି, ଯଦି ତାରିଫ କରୁଛନ୍ତି, ସାମ୍ନାରେ ତାରିଫ କରୁଛନ୍ତି। ଯେଉଁ କାମର ଗୋଟେ କଳାକାର ପାଇଁ ଗୋଟେ କାମର ରେଜଲ୍ଟଟା କ'ଣ? ତାଳି, ଗାଳି, ନହେଲେ ସାମ୍ନାରେ ଆସିକି ଦୁଇ ପଦ ଭଲସେ କଥା ହେବା। ଆଉ ମୋତେ ସେ ଜିନିଷଟା ମିଳିଛି, ଆଉ ସେଇଥିପାଇଁ ବୋଧେ ଯାତ୍ରାକୁ ଗଲି ମୁଁ। ମୋତେ ସାଙ୍ଗେ ସାଙ୍ଗେ ମୋତେ ରେଜଲ୍ଟ ଦରକାର ଥିଲା।